ଆରମ୍ଭ ହେଲା ଅପରାଧ ଚିହ୍ନଟ ପ୍ରକ୍ରିୟା। ହତ୍ୟା ଭଳି ଜଘନ୍ୟ ଅପରାଧ ପ୍ରମାଣ ଲୁଚାଇବା ପାଇଁ ଅପରାଧୀମାନେ ଶବକୁ ଗାୟବ କରିବାକୁ କରିଥାନ୍ତି ଚେଷ୍ଟା। ଏଥିପାଇଁ ଏବେ ଦିଲ୍ଲୀରେ ଦିଆଯାଉଛି ତାଲିମ। ସାରା ଦେଶର ପୋଲିସ ଦେଇଛନ୍ତି ଯୋଗ। ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ଫେବୃଆରୀ 27 ପର୍ଯ୍ୟନ୍ତ ପରୀକ୍ଷା ପରିଚାଳନା ହବ୍କୁ ପଠାଯିବ ପ୍ରଶ୍ନପତ୍ର। ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସୁପରଭାଇଜରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଚଳିତ ବର୍ଷ ପାଇଁ କରାଯାଇଛି 202ଟି ହବ୍। ରାଜଧାନୀ ରାଜରାସ୍ତାରେ ଆଶାକର୍ମୀ ବିଭିନ୍ନ ଦାବି ନେଇ ସାରା ରାତି ବସିଲେ ଧାରଣାରେ। ବିଧାନସଭା ଚାଲିଥିବା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର କର୍ମୀଙ୍କ ଆନ୍ଦୋଳନ। ସର୍ବନିମ୍ନ ଦରମା 26,000 ସହିତ 10,000 ଟଙ୍କା ପେନ୍ସନ ଦାବି। ଦେଶରେ ବଢୁଥିବା ଗହମର ଦାମକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା। ଏହାରି ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି। 20 ଟନ୍ ଗହମ ଆମଦାନୀ କରିବାକୁ ଘୋଷଣା। ସେପଟେ ଘୋଷଣା ପରେ ବଜାରରେ ଅଟାର ଦାମ ଅଳ୍ପ କମିଛି। ଜନବସତି ମୁହାଁ ହୋଇଛନ୍ତି ଦୁଇ ଭାଲୁ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବନଖଣ୍ଡ ଅଧୀନ ଅନ୍ଧାରୀ ପଞ୍ଚାୟତ କୋରାବନ୍ଦୀ ଜଙ୍ଗଲରେ। ପାଣି ପିଇବା ପାଇଁ ଜଙ୍ଗଲରୁ ବାହାରି କୋରାବୁରୀ ଗ୍ରାମକୁ ପଶି ଯାଇଥିବା ମିଳିଛି ସୂଚନା। ଅଦାନୀଙ୍କ ପିଛା ଛାଡୁନି ହିଣ୍ଡେନବର୍ଗ ରିପୋର୍ଟ ଝଡ଼। ଖସୁଛି ଆଦାନୀଙ୍କ ଗ୍ରୁପ୍ କମ୍ପାନୀର ସେୟାର ମୂଲ୍ୟ। ଷ୍ଟକ୍ ଏବଂ ଆକାଉଣ୍ଟିଂ ଜାଲିଆତି ଅଭିଯୋଗ ପରେ ଆଦାନୀଙ୍କୁ ଲାଗିଛି ଝଟକା। ଗତ 24ରୁ ଆଦାନୀ ଗ୍ରୁପର ସେୟାର ମୂଲ୍ୟ 134 ବିଲିୟନ ଡଲାରକୁ ଖସିଛି। ଜୋର ଧରିଲା ଆମେରିକା ରୁଷ କଳି। ରାଷ୍ଟ୍ରପତି ପୁଟିନ କହିଲେ, ଯୁଦ୍ଧରେ ରୁଷକୁ ହରାଇବା ଅସମ୍ଭବ, କାହାରି ବି ସହାୟତା ନେବନି ଦେଶ। ଆମେରିକା ସହ 11 ବର୍ଷର ପୁରୁଣା ପରମାଣୁ ଚୁକ୍ତି ବାତିଲ। ଏବେଠାରୁ ତାତିଲାଣି ରାଜଧାନୀ। 38 ଡିଗ୍ରୀ ଛୁଇଁଲା ଦିନ ତାପମାତ୍ରା। ଦେଶର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର। 35 ଡିଗ୍ରୀ ଉପରେ ରାଜ୍ୟର 15 ସହର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। ଭୁବନେଶ୍ୱର ଡିସିପିଙ୍କ ରିପୋର୍ଟ ଦାଖଲ ପରେ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହୋଇଥିବା ମାମଲାରେ ସତ୍ୟତା ନଥିବାରୁ ଶୁଣାଣି ହେବ ନାହିଁ ବୋଲି କହିଛନ୍ତି କୋର୍ଟ। ଖାଲି ପାଦରେ ନଜର ଆସିଲେ ଅଭିନେତା ରାମଚରଣ। ଓସ୍କାର ଆୱାର୍ଡ ପାଇଁ ଆମେରିକାକୁ ଉଡ଼ାଣ ଭରିଥିବା ବେଳେ ବିମାନ ବନ୍ଦରରେ ଖାଲି ପାଦରେ ଆସିଥିଲେ ନଜର। ଭାଇରାଲ ହେଉଛି ତାଙ୍କର ଏହି ଭିଡିଓ। ଏନେଇ ଲୋକଙ୍କ ମନରେ ଉଠୁଛି ପ୍ରଶ୍ନ।